ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଛକା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଖାସ କରି ତାଙ୍କୁ ହିଁ ଦେଖିବା ପାଇଁ ଆସିଛି। ତାଙ୍କର ସିକ୍ସ ଦରକାର ଆଉ ଇଣ୍ଡିଆ ଟିମ୍ର ବିଜୟ ଦରକାର।
ଆପଣ ଜାଣିଛନ୍ତି, ଓଡ଼ିଶାର ଐତିହାସିକ ଏ ବାରବାଟୀ ଷ୍ଟାଡିୟମ କଟକ, ଯାହାକି ଆଜି ଟି20 ଭାରତ ସାଉଥ ଆଫ୍ରିକା ମଧ୍ୟରେ ଖେଳାଯିବ। ଆମେ ମଧ୍ୟ କାଲି ନେଟ୍ ପ୍ରାକ୍ଟିସ୍ ମଧ୍ୟ ଦୁଇ ଦଳର ଦେଖିଥିଲୁ ଗ୍ରାଉଣ୍ଡରେ ଭିତରେ ପଶି ଏବଂ ଆଜି ଆମେ ବହୁତ ଖୁସି ଅଛୁ, ଯାହାଫଳରେ କି ଇଣ୍ଡିଆ ଯେତେବେଳେ ପ୍ରଥମ ଟସ୍ ଜିତି ପ୍ରଥମ ବ୍ୟାଟିଂ କରିବ ବୋଲି ଆମେ ଆଶା କରୁଛୁ। ତେଣୁକରି ଆମେ ନିଶ୍ଚିତ ଭାବରେ ଖେଳପ୍ରେମୀମାନେ ବହୁତ ଗର୍ବ ଅନୁଭବ କରୁଛନ୍ତି, ଏଇଭଳିଆ ଇଣ୍ଟରନ୍ୟାସନାଲ ମ୍ୟାଚ୍ ଏଇ ବାରବାଟୀ ଷ୍ଟାଡିୟମ କଟକଠାରେ କରାଯାଉ ଏବଂ ଆଗାମୀ ଦିନରେ ଯେଉଁ ପିଢ଼ି ଅଛନ୍ତି କ୍ରିକେଟ ଖେଳାଳିମାନେ, ସେ ଆଗକୁ ନିଶ୍ଚିତ ବଢ଼ିବେ ବୋଲି ଆମେ ଏହି ଆଶା ରଖିକି ଆଜି ଏହି ଟୁର୍ଣ୍ଣାମେଣ୍ଟକୁ ବିଜୟ କରିବା ପାଇଁ ଆମେ ଏଠାରେ ଉପସ୍ଥିତ ରହିଛୁ।
କ'ଣ କହିବେ? ଅଭିଷେକ ଶର୍ମା, ଶୁଭମନ ଗିଲ୍, ସୂର୍ଯ୍ୟକୁମାର ଯାଦବ ବ୍ୟାଟ୍ସମ୍ୟାନ୍ ତ ବହୁତ ଭଲ ରହିଛନ୍ତି ଆଉ ତାଙ୍କର ଛକା ଚୌକାର ଯେଉଁ ବର୍ଷା ରହିବ, ସମସ୍ତେ ସେଟା ଦେଖିବା ପାଇଁ ମଧ୍ୟ ଇଣ୍ଟରେଷ୍ଟ ଅଛନ୍ତି। ଆପଣ କାହା ଫ୍ୟାନ୍ ଆଉ କାହାକୁ ଦେଖିବାକୁ ବେଶୀ ଇଣ୍ଟରେଷ୍ଟ ଅଛନ୍ତି?
ମୁଁ ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ, ତାଙ୍କର ଛକା ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଅଛି। ଖାସ କରି ତାଙ୍କୁ ହିଁ ଦେଖିବା ପାଇଁ ଆସିଛି। ତାଙ୍କର ସିକ୍ସ ଦରକାର ଆଉ ଇଣ୍ଡିଆ ଟିମ୍ର ବିଜୟ ଦରକାର।
କେତେ ଖୁସି ଅଛନ୍ତି ବାରବାଟୀରେ ଏବେଠୁ ଆପଣ ଆସି ପହଞ୍ଚିଲେଣି, ଯେହେତୁ ସନ୍ଧ୍ୟାରେ ମ୍ୟାଚ୍ ରହିଛି, ତ ଏବେ ବି କ୍ରିକେଟ ପ୍ରେମୀମାନେ ଅଛନ୍ତି, ସମସ୍ତେ ତାଙ୍କ ମନପସନ୍ଦର ଟି ସାର୍ଟ ନେଉଛନ୍ତି ପ୍ଲେୟାରମାନଙ୍କର। କ'ଣ କହିବେ?
ଆମେ କାଲିଠାରୁ ଆସିଲୁଣି, ଏଇଠି ରହିଛୁ ଲଞ୍ଚରେ। ଆମେ ଇଣ୍ଡିଆ ସାଉଥ ଆଫ୍ରିକା ଦେଖିବା ପାଇଁ, ମ୍ୟାଚ୍ ପାଇଁ ବହୁତ ଖୁସି ଅଛୁ।
ରଶ୍ମି, ପ୍ରତିକ୍ରିୟା ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା। ଏବେଠୁ ଦେଖିବେ, ଆପଣ ଦେଖିପାରୁଥିବେ କିଭଳି ଭାବେ ଇଣ୍ଡିଆର ଟି ସାର୍ଟ ପିନ୍ଧିକି ଏବେଠୁ ଚିୟର ଅପ୍ କରିବା ଆରମ୍ଭ ହେଲାଣି। କେତେ ଏକ୍ସାଇଟେଡ୍ ଅଛନ୍ତି? ଆଜି ବୋଲିଂରେ ବି ଭାରତ ଷ୍ଟ୍ରଙ୍ଗ ଅଛି ଆଉ ବ୍ୟାଟିଂରେ ବି ଷ୍ଟ୍ରଙ୍ଗ ଅଛି। ତିନି ତିନିଟି ଟେଷ୍ଟ ଟି20 ମ୍ୟାଚ୍ ଭାରତ ଏଇଠି ଖେଳିଛି, ତ ଆଜି ଚତୁର୍ଥ ଥର ପାଇଁ ଖେଳିବାକୁ ଯାଉଛି। କେତେ ଏକ୍ସାଇଟେଡ୍?
ବହୁତ ଏକ୍ସାଇଟେଡ଼। ମୁଁ କେନ୍ଦୁଝରରୁ ଆସିଛି। ଆଉ ନିହାତି ଆଜି ମୋ ଟ୍ୱେଣ୍ଟିର ମୋ ମନପସନ୍ଦର ଖେଳାଳି ସୂର୍ଯ୍ୟକୁମାର ଯାଦବ, ଅଭିଷେକ ଶର୍ମା, ତାଙ୍କର ବ୍ୟାଟିଂ ମୋତେ ବହୁତ ଭଲ ଲାଗେ ଟ୍ୱେଣ୍ଟି ପାଇଁ।
ତିଲକ ବର୍ମା?
ତିଲକ ବର୍ମା, ତିଲକ ମୋର ପସନ୍ଦର ଖେଳାଳି ଅଭିଷେକ ଶର୍ମା ଆଉ ସୂର୍ଯ୍ୟକୁମାର ଯାଦବ।
କାଲି ଦେଖିଥିଲେ ପ୍ରାକ୍ଟିସ୍, ଯେତେବେଳେ ନେଟ୍ ପ୍ରାକ୍ଟିସ୍ କରିଥିଲେ, କାଲି ଆସିଥିଲେ ଦେଖିବାକୁ?
ଦେଖିଥିଲି।
କେତେ ଏକ୍ସାଇଟେଡ୍ ଅଛନ୍ତି?
ପୁରା ଖୁସି ଅଛି। ଟିକେ ରଖନ୍ତୁ ପକାନ୍ତୁ।
ନିହାତି ଏବେ ପ୍ରତିକ୍ରିୟା ଶୁଣୁଥିଲେ, ସମସ୍ତ ମନରେ ଢେର ଉତ୍ସାହ ରହିଛି, ଯେହେତୁ ଆଜି 3ଟା ସମୟ ପରେ ସାଧାରଣ ଦର୍ଶକମାନେ ଯେଉଁମାନେ ଅଛନ୍ତି ବା କ୍ରିକେଟ ପ୍ରେମୀମାନେ ଅଛନ୍ତି, ଯେଉଁମାନେ ଟିକେଟ୍ ଯାହା ପାଖରେ ଅଛି ସେମାନେ।